ହାଇ ଫ୍ରେଣ୍ଡସ୍, ମୁଁ ରତନ IT support channel ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ଯେଉଁମାନେ ଯେତେ ବି କ୍ରିଏଟର ଅଛନ୍ତି, ସମସ୍ତଙ୍କର ଭିଡ଼ିଓରେ କେବେ ନା କେବେ ନିହାତି ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସିଥିବ। ଆଉ ତାର କପିରାଇଟ୍ ଷ୍ଟ୍ରାଇକ୍ରେ ଆପଣ ଜାଣିଥିବେ, କ୍ରାଇଟେରିଆ ହେଉଛି ଯେ ସେଇଟା 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ କି ଯଦି ଆପଣଙ୍କର ଗୋଟେ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା, ତ ଚ୍ୟାନେଲରେ ଆପଣଙ୍କର 90 ଦିନ ପର୍ଯ୍ୟନ୍ତ ତାର ଡେଟ୍ ରହିବ, ତାପରେ ଏକ୍ସପାୟାର ହେଇଯିବ। ତ ଏକ୍ସପାୟାର ହେଲା ପରେ ମଧ୍ୟ ଦେଖିବେ ଆପଣଙ୍କର ସେଠି ଶୋ କରିବ, ଯେଉଁଟା ଆପଣଙ୍କର copyright strike expire ଲେଖିବ, କିନ୍ତୁ ସେଠି ଶୋ କରିବ। ତ ସେଇଟାକୁ କେମିତି ହଟେଇବେ, ତ ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ମୋ ମୋବାଇଲରେ ଦେଖେଇବି। ତ ଚାଲନ୍ତୁ, ବିନା ଟାଇମ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୋ ଚ୍ୟାନେଲରେ ମାତ୍ର ଗୋଟିଏ କପିରାଇଟ୍ ଷ୍ଟ୍ରାଇକ୍ ଅଛି, ଯେଉଁଟା ଆକ୍ଟିଭ୍ ବି ନାହିଁ, ଯେଉଁଟା ଏକ୍ସପାୟାର ହେଇସାରିଛି, ତଥାପି ଏଠି ଶୋ କରୁଛି। ଦେଖନ୍ତୁ, ଆକ୍ଟିଭ୍ କପିରାଇଟ୍ ଷ୍ଟ୍ରାଇକ୍ରେ ଶୋ କରୁଛି ଗୋଟିଏ, କିନ୍ତୁ ଅଲରେଡ଼ି ମୋର ଏଇଟା ଏକ୍ସପାୟାର ହେଇସାରିଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲା ପରେ ଏଠି ଶୋ କରିବ, ତଳେ ମଧ୍ୟ ଶୋ କରୁଛି ଯେ ଆକ୍ଟିଭ୍ କ୍ଲିକ୍ କପିରାଇଟ୍ ଷ୍ଟ୍ରାଇକ୍, ଯେଉଁଟା ଦେଖନ୍ତୁ ୱାନ୍ କପିରାଇଟ୍ ଷ୍ଟ୍ରାଇକ୍। ତ ତାର ତଳେ ଦେଖନ୍ତୁ, ଏଇଟା ଏକ୍ସପାୟାର ହେଇସାରିଛି, ତଳେ ଲେଖା ହେଇଛି। ଦେଖନ୍ତୁ, ରେଡ଼୍ କଲର୍ରେ ଲେଖା ହେଇଛି କମ୍ପ୍ଲିଟ୍ କପିରାଇଟ୍ ସ୍କୁଲ, ଦେଖନ୍ତୁ ଲେଖା ହେଇଛି ଆଜି, କିନ୍ତୁ ତଥାପି ଶୋ କରୁଛି। ତ ୟାକୁ ରିମୁଭ୍ କେମିତି କରିବା? ରିମୁଭ୍ କରିବା ପାଇଁ ହେଲେ ଦେଖନ୍ତୁ, ଏଇ ଉପରେ ସାଇଡ଼୍ରେ ଦେଖନ୍ତୁ କପିରାଇଟ୍ ସ୍କୁଲ ଲେଖା ହେଇଛି, ତ ସେଇଠି କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ସାଇଡ଼୍ରେ କିଛି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏମିତି କିଛି କ୍ୱେଶ୍ଚନ୍ ଆସିବ। ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଦେଇଦେଉଛି। ତ ଆପଣଙ୍କର କିଛି କଥା ନାହିଁ ଯେ ଏମିତି ସେମ୍ କ୍ୱେଶ୍ଚନ୍ ଆପଣଙ୍କୁ ବି ମିଳିବ, କିନ୍ତୁ ଅଲଗା କିଛି କ୍ୱେଶ୍ଚନ୍ ବି ଆପଣଙ୍କୁ ମିଳିପାରେ। ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣ ଚାହିଁଲେ ବି ଏଇଠୁ ଏଇ କ୍ୱେଶ୍ଚନ୍ କପି କରିକି ଅଲଗା ସାଇଟ୍ରେ ଆପଣ ତାର ଆନ୍ସର୍ ବି ପାଇପାରିବେ। ସର୍ଚ୍ଚ କରିବେ, କଲେ ତାର ଆନ୍ସର୍ ଆପଣଙ୍କୁ ମିଳିଯିବ। ତ ସେଠୁ ଆପଣ ଏଠି ବି କରିପାରିବେ, ନହେଲେ ଆପଣ ଦେଖିପାରିବେ, ଅଲଗା କିଛି ବି ଚେକ୍ କରିପାରିବେ। କରିକି କ୍ୱେଶ୍ଚନ୍ ଆପଣ ପଢ଼ିଲେ ଆପଣ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ଏଇଟା କିଛି ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବାର ଏଠି ଅଛି। ସେଥିପାଇଁ ଆପଣ ଯେ କପିରାଇଟ୍ ଆପଣଙ୍କ ଷ୍ଟ୍ରାଇକ୍ ପଡ଼ିଥିଲା, କ'ଣ ଏକ୍ସପିରିଏନ୍ସ ପାଇଲେ, ତ ସେଇ ବିଷୟରେ କ୍ୱେଶ୍ଚନ୍ ଗୁଡ଼ା ଅଛି। ତ ଆପଣ ଚାହିଁଲେ ବି ଏଠି ଆପଣ ଆନ୍ସର୍ ଦେଇପାରିବେ, ବହୁତ ସହଜରେ ଦେଇପାରିବେ। ତ ଦେଇଦେବେ। ଦେଖନ୍ତୁ, ମୁଁ ଅଲରେଡ଼ି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରୁଛି। ତ ସବୁ ଗୋଟେ ବି ଛାଡ଼ିବେନି, ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବେ। ଦେଲେ ଯାଇକି ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ରିମୁଭ୍ ହେବ। ତ ଦେଖନ୍ତୁ, ମୁଁ ଦେଉଛି, ତ କ'ଣ ହେଉଛି ଆନ୍ସର୍ ଦେଖିବା। ତାପରେ ଦେଖନ୍ତୁ, ତଳକୁ ବାଁ ସାଇଡ଼୍ ଲେଖା ହେଇଛି ଚେକ୍ ଆନ୍ସର୍, ଆନ୍ସର୍ରେ କ୍ଲିକ୍ କରିବେ। ଚେକ୍ ଆନ୍ସର୍ରେ କ୍ଲିକ୍ କଲା ପରେ ଏଠି ଟିକେ ୱେଟ୍ କରିବେ। ଦେଖନ୍ତୁ, ନେକ୍ସଟ ଏଠି ଡନ୍ ଅପସନ୍ ଅଛି। ତ ବାଁ ସାଇଡ଼୍ରେ ଦେଖିବେ କ'ଣ ଆସିଛି। ତ ସ୍କ୍ରୋଲ୍ କରିବା, ଦେଖିବା। ତ ଦେଖନ୍ତୁ, କେତେଟା କ୍ୱେଶ୍ଚନ୍ ଆନ୍ସର୍ କରେକ୍ଟ ହେଇଛି। ତ ଦେଖନ୍ତୁ, ଚାରିଟା କ୍ୱେଶ୍ଚନ୍ ଥିଲା, ତା ଭିତରୁ ତିନିଟା କ୍ୱେଶ୍ଚନ୍ର ଆନ୍ସର୍ କରେକ୍ଟ ଅଛି, ଗୋଟିଏ ଭୁଲ ଅଛି। ତାପରେ ଏଠି ଡନ୍ରେ ମୁଁ କ୍ଲିକ୍ କରିବି। ତ ଦେଖନ୍ତୁ, ଡନ୍ରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଏବେ "There are no copyright strike on your channel." ତ ଆମ ଚ୍ୟାନେଲରେ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ବର୍ତ୍ତମାନ ନାହିଁ। ଦେଖନ୍ତୁ, ସବୁ ରିମୁଭ୍ ହେଇସାରିଛି। ତ ରିଫ୍ରେଶ୍ କରିକି ଆଉ ଥରେ ଦେଖିବା। ଦେଖନ୍ତୁ, ଏଠି ସେଇଟା ଶୋ କରୁଛି, ପୁରୁଣା ଯେଉଁଟା ସେଥିପାଇଁ ଶୋ କରୁଛି। ତ ରିଫ୍ରେଶ୍ କରିକି ପୁଣି ନୂଆ କରିକି ଓପନ୍ କରିକି ଆପଣଙ୍କୁ ଦେଖେଇବି ଆଉ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଅଛି କି ନାହିଁ। ତ ଦେଖନ୍ତୁ, ପୁଣି ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବି, ସେଠି ଆପଣଙ୍କୁ ଦେଖେଇବି। ଲଗ୍ଇନ୍ରେ କ୍ଲିକ୍ କଲି। ତ ୱାଇଟି ଷ୍ଟୁଡ଼ିଓ ପୁଣି ଗୁଗଲ୍ କ୍ରୋମ୍ରେ ମୁଁ ଓପନ୍ କରୁଛି। ଡେସ୍କଟପ୍ ସାଇଟ୍ଟା ଦେଖନ୍ତୁ। ତ କିଛି ସମୟ ୱେଟ୍ କରିବା। ଦେଖନ୍ତୁ, ଓପନ୍ ହେବ ଏଠି। ତ ଦେଖନ୍ତୁ, ଓପନ୍ ହେଇସାରିଛି। କପିରାଇଟ୍ ଷ୍ଟ୍ରାଇକ୍ ଏଠୁ ଅଲରେଡ଼ି ରିମୁଭ୍ ହେଇସାରିଛି। ଦେଖନ୍ତୁ, ଆପଣ ଭଲସେ ବି ଏଠି ଦେଖିପାରିବେ। ଦେଖନ୍ତୁ, ଏଠି କୌଣସି କପିରାଇଟ୍